ଆଜିଠୁ ଡବ୍ଲ୍ୟୁପିଏଲ୍ ମହିଳା ପ୍ରିମିୟର ଲିଗ୍‌ର ଚତୁର୍ଥ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍‌ରେ ଡିଫେଣ୍ଡିଂ ଚାମ୍ପିଅନ ମୁମ୍ବାଇ ଇଣ୍ଡିଆନ୍ସ ଓ 2024 ସିଜନର ଚାମ୍ପିଅନ୍ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ। ଭାରତୀୟ ଦଳର ଦୁଇ ତାରକା ବ୍ୟାଟ୍ସମ୍ୟାନ୍ ହରମନପ୍ରୀତ କୌର ଓ ସ୍ମୃତି ମନ୍ଧାନା ଏହି ମ୍ୟାଚ୍ ଜରିଆରେ ଗ୍ରାଉଣ୍ଡକୁ ଓହ୍ଲାଉଥିବାରୁ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି। ନବୀ ମୁମ୍ବାଇର ଡିୱାଇ ପାଟିଲ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। ତେବେ ପୂର୍ବରୁ ଉଭୟ ଦଳ ମଧ୍ୟରେ 7ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଏଥିରୁ ମୁମ୍ବାଇ ଇଣ୍ଡିଆନ୍ସ 4ଟି ଓ ରୟାଲ୍ ଚ୍ୟାଲେଞ୍ଜର୍ସ 3ଟି ମ୍ୟାଚ୍ ଜିତିଛି। ଏପଟେ ଏଲିସ୍ ପେରିଙ୍କ ଅନୁପସ୍ଥିତି ରୟାଲ୍ ଚ୍ୟାଲେଞ୍ଜର୍ସ ପାଇଁ ଚିନ୍ତାର କାରଣ। ତାଙ୍କ ସ୍ଥାନ ପୂରଣ ହେବା ସମ୍ଭବ ନୁହେଁ। ତଥାପି ଦଳରେ ଜେଜିଆ ଭୋଲ, ଗ୍ରେସ୍ ହ୍ୟାରିସ୍, ନାଦିନ ଡି କ୍ରୁକ୍ ଭଳି ବିଦେଶୀ ଖେଳାଳିମାନେ ରହିଛନ୍ତି। ସେଭଳି ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ରିଟର୍ନ ରହିଥିବା 5 ଜଣ ଯାକ ଖେଳାଳି ଆଜି ଗ୍ରାଉଣ୍ଡକୁ ଓହ୍ଲାଇବା ଏକ ପ୍ରକାର ନିଶ୍ଚିତ। ତେବେ ଡିୱାଇ ପାଟିଲ ଷ୍ଟାଡିୟମର ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ, ମାତ୍ର ପ୍ରାରମ୍ଭରୁ ପେସ୍ ବୋଲରମାନେ ପିଚ୍ର ଫାଇଦା ଉଠାଇ ପାରିବେ। ତ ଆଜିଠୁ ଡବ୍ଲ୍ୟୁପିଏଲ୍ ମହିଳା ପ୍ରିମିୟର ଲିଗ୍‌ର ଚତୁର୍ଥ ସଂସ୍କରଣ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ମୁମ୍ବାଇ ଇଣ୍ଡିଆନ୍ସ ଆରସିବି ମଧ୍ୟରେ ଆଜି ଉଦ୍ଘାଟନୀ ମ୍ୟାଚ୍ ରହିଛି। ମୁମ୍ବାଇରେ ଖେଳାଯିବ ଏହି ମ୍ୟାଚ୍। ମହିଳା ପ୍ରିମିୟର ଲିଗ୍‌ର ଚତୁର୍ଥ ସଂସ୍କରଣ ଆଜି ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ମହିଳା ପ୍ରିମିୟର ଲିଗ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ 2024 ସିଜନର ଚାମ୍ପିଅନ୍ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଟକ୍କର ଦେଖିବାକୁ।